ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, ଏମିତି ନାରା ଦିଆଯାଉଛି, ହେଲେ ବାସ୍ତବ ଚିତ୍ର କିନ୍ତୁ ଭିନ୍ନ। କେଉଁଠି ଶିକ୍ଷା ନାହାନ୍ତି, ଶିକ୍ଷକ ନାହାନ୍ତି ତ ଆଉ କେଉଁଠି ଶ୍ରେଣୀଗୃହ ଜରାଜୀର୍ଣ୍ଣ ଅବସ୍ଥାରେ, ବିପଦ ସଂକୁଳ ଅବସ୍ଥାରେ ବସି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। କୋରାପୁଟ ଗୁଣ୍ଠୁଗୁଡ଼ା ପ୍ରାଥମିକ ସ୍କୁଲରୁ ଦେଖିବା ରିପୋର୍ଟ।
କୋରାପୁଟ ଗୁଣ୍ଠାଗୁଡ଼ା ପ୍ରାଥମିକ ବିଦ୍ୟାଳୟ କାନ୍ଥ ଫାଟି ଆଁ କରିଛି। ବାରମ୍ବାର ଛାତରୁ କଂକ୍ରିଟ ଖଣ୍ଡ ଖସିବାରୁ ଗୋଟିଏ କ୍ଲାସରୁମ୍କୁ ବନ୍ଦ କରିଦିଆଯାଇଛି। ଏବେ ଅନ୍ୟ ଏକ ଶ୍ରେଣୀଗୃହର ଛାତରୁ ଖସୁଛି ସିମେଣ୍ଟର ଖଣ୍ଡ। ବିପଦ ସଂକୁଳ ଅବସ୍ଥାରେ ବସି ପାଠ ପଢୁଛନ୍ତି କୁନି କୁନି ପିଲା। ଛାତ୍ରଛାତ୍ରୀ, ଶିକ୍ଷକ ସମସ୍ତେ ଭୟଭୀତ ଅବସ୍ଥାରେ। ଯଦି କିଛି ଅଘଟଣ ଘଟେ ତାହେଲେ କିଏ ରହିବେ ଉତ୍ତରଦାୟୀ?
ସ୍କୁଲରେ ତ ଆଜ୍ଞା ପିଲାମାନଙ୍କୁ ଆଇବା ଯାକ ଆମକୁ ବହୁତ ଅସୁବିଧା, ଡର ଲାଗୁଛି। କେତେବେଳେ ଭାଙ୍ଗିଯିବ, ପଡ଼ିଯିବ, ପିଲାମାନେ ଅସୁବିଧା ହେବେ, ସେତିକି ଆମକୁ ବହୁତ ଚିନ୍ତା। ସ୍କୁଲ ଯାଇକି ଆଇଲା ବେଳକୁ କେଉଁ ନେତା ମନ୍ତ୍ରୀ ଆଇଲେ ବି ଆମର ସ୍କୁଲ ଭାଙ୍ଗି ଯାଉଛି ସାର୍, ଟିକେ ବନେଇ ଦିଅ, ନୂଆରେ କରିଦିଅ, ଏଇଟା କହିଲେ ବି ହଁ କହୁଛନ୍ତି ସିନା, ଆଉ ପଚାରୁନାହାନ୍ତି।
ସାର୍ କହିଲେ ଏମିତି କହିଲେ ରିପୋର୍ଟ ଦେଲେ ମିଶେ ନାହିଁ ଆକା। କେମିତି ସାର୍ ଆମେ ଆର୍ କିଛି କହିବୁ ତା? ସେଟା ଭାଙ୍ଗିକରି ପଡ଼ିଗଲେ ମରିଯିବେ ନାହିଁ କି? 4 ବର୍ଷ 5 ବର୍ଷ ଚାଲିଛି ଆଜ୍ଞା, ଏମିତି ଫାଡ଼ି ହେଇକରି ତ ଅଛି। ଆଉ ଚେୟାରମ୍ୟାନ୍କେ କହିଲେ ନାହିଁ, କାହାକୁ କହିଲେ ନାହିଁ।
ଆମର 5 ବର୍ଷ ହେଲାଣି ଘରଟା ପୁରା ଭାଙ୍ଗି ଯାଇଛି, ପୁରା ଖରାପ ହେଇଛି। ସ୍କୁଲ ପିଲାମାନେ ମିଶା ବସିବା ପାଇଁ ସବୁ ଡରି ଯାଉଛନ୍ତି, କାହିଁକି କେତେବେଳେ ପଡ଼ିଯିବ ବୋଲିକିନା। ହେଲେ ବାହାରେ ବସୁଛନ୍ତି, ବର୍ଷା ବେଳେ ତ ବାହାରେ ବସି ପାରିବେ ନାହିଁ। ସେଥିପାଇଁ ଆମର ସ୍କୁଲଟା ଟିକେ ଠିକ୍ କରିବାର ଅଛି।
ଏ ସମସ୍ୟା ନେଇ କୋରାପୁଟ ପୌର ପରିଷଦ ସହିତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ମରାମତି କରିବାକୁ ନଚେତ୍ ସ୍କୁଲ ସ୍ଥାନାନ୍ତର ପାଇଁ ଦାବି କରିଛନ୍ତି ଶିକ୍ଷକ ଏବଂ ଗ୍ରାମବାସୀ। ତୁରନ୍ତ ସ୍କୁଲ ପରିଦର୍ଶନ କରି ସମାଧାନ ନିମନ୍ତେ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ।
ଆମକୁ ଭୟ ଲାଗୁଛି। କୁନି କୁନି ପିଲାମାନଙ୍କୁ ନେଇ ଆମେ ଦୀର୍ଘ 2 ବର୍ଷ ହେଲା ଶ୍ରେଣୀଗୃହରେ ପାଠ ପଢ଼ାଉଛୁ। ବହୁତ ଭୟ ମଧ୍ୟ ଲାଗୁଛି। ଏ ବିଷୟରେ ଗାଁର ସମସ୍ତ ଲୋକମାନଙ୍କୁ ତଥା ଆମର ପରିଚାଳନା କମିଟିର ସଭ୍ୟମାନଙ୍କୁ ମଧ୍ୟ ଅବଗତ କରାଇଛୁ।
ମୁଁ ସିଆର୍ସିସିକୁ କହିଛି, ସେ ଇନକ୍ୱାରି କରିକି ଗୋଟେ ରିପୋର୍ଟ ଦେବେ। ବହୁତ ଦୁର୍ଭାଗ୍ୟପୂର୍ଣ୍ଣ କଥା ଯେ ଆଜି ସେ ପିଲା ଯେଉଁ ଖସିଲା, ଯେ ଯେଉଁ ଡିଲାପିଡେଟେଡ୍ କଣ୍ଡିସନ୍ ଆସିଥିଲା, ତାର ରିପୋର୍ଟ ବି ଆମ ଅଫିସକୁ ଆସିଛି। ଆଉ ଆମ ଅଫିସର ସିଆର୍ସିସି, ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆଉ ସିନିୟର ଟିସି ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର କଥା ବୁଝୁଛନ୍ତି, ତାଙ୍କ ପାଖରେ ସେ ଖବରଟା ପହଞ୍ଚେଇଛନ୍ତି। ଅତି ଶୀଘ୍ର ଆମେ ତାକୁ ଇନକ୍ୱାରି ପରେ କାମ ଆରମ୍ଭ କରିବୁ।
ଶିକ୍ଷାର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ଭିତ୍ତିଭୂମି ପ୍ରତି ଆଖି ବୁଜି ପିଲାଙ୍କୁ ବିପଦ ମୁହଁକୁ ଠେଲିଦେବା ଉଦ୍ବେଗର ବିଷୟ ନିଶ୍ଚିନ୍ତ। କୋରାପୁଟରୁ ଅମିତ ହୋତା, ନ୍ୟୁଜ୍ 7।